ହାଇ ସାଙ୍ଗମାନେ, ନମସ୍କାର। ଆଶା କରେ ଆପଣମାନେ ସବୁ ଭଲରେ ଥିବେ। ତ ସବୁଦିନ ଭଳି ଆଜି ବି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଏବେ ଟାଇମ୍ ହେଇଛି 1। ଆଉ ଆଜି ବ୍ଲଗ୍ ଷ୍ଟାର୍ଟ କରିବାର ବହୁତ ଲେଟ୍ ହେଇଗଲା, କାହିଁକିନା ଯେଉଁ ଭାଇଙ୍କ ପାଖରୁ କାମ ଆଣିଥିଲି, ସେ ଆଜି କାମ ଟିକେ ଅଧିକ ରହିଯାଇଥିଲା, କାମ କରୁଥିଲି। ଆଉ କାମ ଏବେ ସରିଗଲା, ମୁଁ ଗାଧେଇ ବି ସାରିଛି। ଆଉ ମା ଆଜି ଗୋଟେ ନୂଆ ଆଇଟମ୍ କରିବ, ମୁଁ ଜାଣିନି ସେଟା କେମିତି କରନ୍ତି। ଶୁଖୁଆ ଯେଉଁ ଆମର ଶୁଖୁଆ ଯେଉଁ ତାକୁ କରନ୍ତି, ଆଗରୁ କରେ ମୁଁ ଦେଖିଛି, କିନ୍ତୁ କଲରା କ'ଣ ଗୋଟେ କେମିତି କ'ଣ ପତ୍ର ପକେଇ କରୁଛି। ତ ଚାଲନ୍ତୁ, ସେ ସେଠି କରୁଛି, ମୁଁ ଆପଣଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି। ତ ମା ଏଇଟା ପତ୍ର ଆଣିକି ସବୁ କରୁଛି, ସେ ନିଜେ କରୁଛି ଏଇଟା ସବୁ। ଏମିତି କ'ଣ ଏଇଟା ମା କ'ଣ କରିବୁ ଲୋ? ସେ ଶୁଖୁଆ କ'ଣ ନଳା ହବ। ଏଇଟା ଭେଦେଇ ଦେଇଛି ଶୁଖୁଆକୁ। ସେ ହେଲା କଲରା। ଏଇଟା କ'ଣ କଲରାଟା ପାଚି ଯାଇଛି ନା କ'ଣ?
ଫିଙ୍ଗି ଦଉଥିଲା, ମୁଁ କହିଲି ମୁଁ ପତର ପକେଇ ଖାଇଦେବି।
ବାଟିବୁ?
ଜିରା ଦିଟା ବାଟିବି।
ବଢିଆ ଲାଗୁଛି।
କ'ଣ?
ମା ପତ୍ର ଯୋଉ କଞ୍ଚିରେ ବୁଣିଛି, ମାନେ ବଢିଆ ଲାଗୁଛି।
ଏଗୁଡ଼ା ଆମେ ଯେତେବେଳେ ପଢୁଥିଲୁ ପଞ୍ଚମ ଶ୍ରେଣୀର, ଆମକୁ ଦଉଥିଲେ ଖିଚୁଡ଼ି ଖାଇବା ନାହିଁ, କ୍ଷୀରି ଖାଇବା ନାହିଁ, ଯେଉଁ ସ୍କୁଲରେ ଦିଅନ୍ତି। ଆମେ ପଳାସ ପତ୍ର ଏଇଭଳିଆ ଗୁନ୍ଥି ଦଉ, ଏଇଭଳିଆ ଗୁନ୍ଥି ଦେଇକି ସେ କ୍ଷୀରି ଖାଉ। ପଞ୍ଚମ ଶ୍ରେଣୀ ଯେତେବେଳେ ପଢ଼ୁଥିଲି, ବାପା ଯେତେବେଳେ ଟିଚର ମାନେ ଚାକିରି କରୁଥିଲେ, ମୋ ପଞ୍ଚମ ଶ୍ରେଣୀରେ ବାପା ରିଟାୟାର୍ଡ଼ କଲେ ବା। ଚତୁର୍ଥ ପଞ୍ଚମ ଯେତେବେଳେ ପଢ଼ୁଥିଲି ଆପଣଙ୍କର। ହେଇଗଲାଣି ଲୋଡ଼ା ନା ଆହୁରି ବାଟିବୁ?
ଚୋପାଟା ଅଛି ଆମ କେମିତି ଖାଇବୁ?
ଏଇଟା ବି ତା ସାଙ୍ଗରେ ଛେଚା ହବ। କଲରାଟା ଟିକେ କଞ୍ଚା ଥିଲେ ଭଲ ହେଇଥାନ୍ତା। ବାପା ଖାଆନ୍ତି ନା ଏଇଟା? ବାପା ଖାଇବେନି? ମୁଁ ପୁଣି କଲରା ହୁସ୍।
ପକେଇ ଦଉଥିଲା, ପକେଇ ଦଉଥିଲା, ମୁଁ ଦେଇନି, ପତ୍ରରେ ସିଲେଇ କରିଦିଏ ଆଉ ଚୁଲିରେ ପକେଇଦେବୁ।
ଏଇଟା ଦେଇ କ'ଣ ପତ୍ରର ନା ପତ୍ରର ପଡ଼ିବ?
ଧରିକି ସିଲେଇ କରିଦେମି କଞ୍ଚିରେ ଦେଇ ଚୁଲିରେ ପକେଇ
ଟିକେ ପୋଡ଼ିଦେବ, ପୋଡ଼ିଦେଲେ ହେଇଗଲା।
ହେଇଗଲା, ଖାଇନୁ ଆଉ।
କ'ଣ ମୁଁ ଦେଇଦେଲା ଏଇ ପ୍ୟାଣ୍ଟର ସେ ବେଶ ପ୍ୟାଣ୍ଟ। ବାବା ମା କରୁଛି, ଖାଇବୁ ନା କଲରା?
ତା ମା କହିଲା, ମା ଏଇଟା ପଚା ଗୁଡ଼ାକ।
ପଚା ନୁହେଁ, ମାନେ ପାଚି ଯାଇଛି ଟିକେ ଅଧିକା ଆଉ।
ମତେ କହିଲା ଯେ ମୁଁ କହିଲି ଦେ ମତେ।
ଏଟା ପୁଣି କ'ଣ ଏଇଭଳିଆ ଛେଚିବୁ, ଛେଚିକି ତା ସାଙ୍ଗର
ବାଟି ଦେଇମି, ଦେଇ ଗୋଳେଇ ଦେଇକି।
ସୋରିଷ, ଜିରା, ରସୁଣ।
ଲଙ୍କା ବା ପଡ଼ିବ, ପିଆଜ ପାଇଁ।
ବାପା ଖାଇବେନି ବା?
ପିଆଜ ପାଇଁ ଆଇଁଷ ହେଲେ।
ପିଆଜ ପାଇଁ ନାହିଁ, ଲଙ୍କା ତ ବାପା ଖାଇବେନି।
ନା, ଟିକେ ଖାଇବେ।
ଏଇଟା ଖାଇବେ ବାପା, କାହିଁକିନା ଏଟା ଶୁଖୁଆ ହେଇଛି ନା, ଏଟା ଖାଇବେ ସେ, ଖାଇବେ, ମୁଁ ବି ଖାଇବି ଏଇଟା।
ଟିକେ ପକେଇଦେବି।
କଲରା ଗୁଡ଼ା କି ମୁଁ ଖାଇବିନି କି? ଆଇଁଷ ଟିକେ ନହେଲେ ହବନି ଆଉ ଜୀବନ, ସେ ଯାହା ବି ହଉ ଟିକେ ଦରକାର। ହଁ, ଯାଉଛି ବାପା। ଏତିକି ହଳଦୀ ହେଇଯିବ ନା?
ହେତିକି ହେତିକି।
ୟା ଦେହରେ କ'ଣ ହଳଦୀ, ଲୁଣ ସବୁ ପଇଲା?
ହଳଦୀ।
ଖାଲି ଡାଇରେକ୍ଟ ପଡ଼ିବ, ପୋଡ଼ା ହବ?
ପୋଡ଼ା ପୋଡ଼ା ହେଲେ ଖିଆଯିବ। ଲଙ୍କାଟେ କରିଥିଲି, ଲଙ୍କା ଖାଇବନି।
ବାପା ଖାଇବେନି ଲଙ୍କା, ଆମେ ଖାଇଲା ବେଳକୁ ପକେଇଦେବା। ତୁମେ ତ ଖାଇବନି, ମୁଁ ଖାଇନି। ମୋର ଲଙ୍କା ପକେଇ ଖାଇଦେମି।
ଶୁଖୁଆ ମୁଁ ଖାଇବି ଏ ବାବା।
ଏଟା ଖାଲି ପୋଡ଼ା ହବ।
ଖାଲି ପୋଡ଼ି।
ମା ପଠେଇଲା ଉପରକୁ, କହିଲା ଦେଖିଆ ଲଙ୍କା ଗୁଡ଼ା ଶୁଖେଇଥିଲି ନେଇକି ଆ। ତ ଏବେ ଛାଇ ପଡ଼ିଗଲାଣି। ଆଉ ଆଜି ପୁରା ଖରା, ମାନେ ଜୋର ଖରା ହେଇଥିଲା, ପୁରା ଶୁଖିକି ପୁରା ପୁରା ଯାଇଛି ଭାଇ। ଶୁଖିବ କ'ଣ, କେତେ ପିମ୍ପୁଡ଼ିଆ ଦିହର ଖରା ହେଇସାରିକି ଅନ ଅନ କେତେ ପିମ୍ପୁଡ଼ି ଦେଖ ବେ, ଏତେ ଗରମର ପିମ୍ପୁଡ଼ି ପୁଣି ହେଇଯାଇଛନ୍ତି, କ'ଣ କହିବ। ମାଆକୁ ଦେଖିବି ଯାଉଛି। ଲଙ୍କାଟା ମାନେ ପୁରା ଯାଇଛି, ପୁରା ପିମ୍ପୁଡ଼ି ହେଇଯାଇଛି। ହେଡ଼ା ଆଉ ହବନି, ସେ ଗଲା, ସେ ଛାଡ଼। ଆଉ ଏବେ ଆସିଛି ଧୋଇବା ପାଇଁ, କାରଣ ହାତ ସାରା ପୁରା ପିମ୍ପୁଡ଼ି ହେଇଗଲେ। ଆଉ ମାମା ସେଠି ଖାଇବା ବାଢ଼ୁଛି, ତ ଏବେ ଖିଆ ହେବ। ଆଉ ମା ସେ ଯେଉଁଗୁଡ଼ା କରିଥିଲା, ଯେଉଁଗୁଡ଼ା ଆପଣଙ୍କୁ ଦେଖେଇଲି, ତ ସେଇଟା ଏବେ ହେଇସାରିଛି। ଆଉ ସେ ସେଠି ଖୋଲିକି ରଖିଛି ସବୁ। ମୁଁ କହିଲି ବାଢ଼ିଲା ବେଳେ ମୁଁ ଦେଖେଇଦେବି। ଆଉ ବାପା ଖାଇସାରିଲେଣି, କାହିଁକିନା ବାପାଙ୍କ ଖାଇବା ଦେଖେଇ ହେବନି, କାହିଁକିନା ବାପାଙ୍କ ଆଗକୁ ଟିକେ ବେଶୀ ମୋବାଇଲ ନେଇକି ଯାଇତେ ଡର ଲାଗେ। ଆଉ ଚାଲନ୍ତୁ, ସେଠି ମାମା ବାଢ଼ିବ, ମୁଁ ଆପଣଙ୍କୁ ଦେଖାଉଛି। ଆଉ ଏଇଠି ତାକୁ ଥଣ୍ଡା ଲାଗୁଛି, କେମିତି ଶୋଇପଡ଼ିଛନ୍ତି ପୁରା ନିଦରେ। ଥଣ୍ଡା ଲାଗୁଛି ନା। ଆମ ଟ୍ୟୁବୱେଲଟା ଏଇଠି ବସିଥିଲା ଆଗରୁ, ତ ଏଟା ଖରାପ ହେଲା ବୋଲି ଏଠି ବସେଇ ଦେଇଥିଲି। ତାକୁ ଥଣ୍ଡା ଲାଗୁଛି। ଆଉ ଏଇଠି ପାଣି ମଟର ପାଇପ୍ ପଡ଼ିଛି, ଏଇଠି ଚଲେଇକି ସବୁ ଏଇଠି ଧୋଇ ଧୁଆ ହେଉଛନ୍ତି। ଦେଖନ୍ତୁ ଶୋଇଛି କେମିତି, ତ ପୁରା ଥଣ୍ଡା ଲାଗୁଛି ନା। ଏଇଟା ଯେଉଁ ମା କରିଥିଲା, ଯେଉଁ ପୋଡ଼ିକି ପୁରା ପୋଡ଼ି ଯାଇଛି। ଏଇଟା କ'ଣ କୁହନ୍ତି ଏଟାକୁ?
ବଢ଼ିଆ ବାସୁଛି, ପାଚଲା କଲରା।
ଏଟା କଞ୍ଚା କରିଥିଲେ ହେଇଥାନ୍ତା, ତମେ ପାଚି ଯାଇଛି ବୋଲି କରିଦେଲ, ଦେଇ ଷ୍ଟାଇଲ୍ ମାରୁଛ।
ହଁ।
ହଁ, ତମେ ପାଚି ଯାଇଛି ସେଥିପାଇଁ କରିଦେଲ, ଦେଇ କହିଦେଲ, ହେଇଗଲା ଆଉ।
ବାସୁଛି ବଢ଼ିଆ, ଦେଖୁଛୁ।
ହଁ, ମୁଁ କ'ଣ ଖାଇମି? ମୋତେ କାହିଁ କହୁଛ? ଏମିତି କହିଲେ ମୁଁ ଖାଇଦେବି ନା କ'ଣ? ମା ଏଠି ଖାଉଛି ବସିକି ଭାତ। ଏଇଟା କ'ଣ? ଆମ୍ବ ଖଟେଇ। ଏଇଟା ହେଲା ଆମ୍ବ ଖଟେଇ। ଆଉ ଏଇଟା ହେଲା ମୋର ଏପଟିକି ଦେଖ ରଖିଦେଇଛି, ଯେଉଁ ଶୁଖୁଆଟା କରିଥିଲା, ଶୁଖୁଆଟା ସେଟା, କାହିଁକିନା ସେ ଶନିବାର ନା, କେହି ଖାଇବେନି। ଏଇଟା କେମିତି ଦେଖାଯାଉଛି କମେଣ୍ଟ କରିକି କହିବ। ବାପା ଖାଇଲେ ନା ଆଗୁ? ବାପା ଖାଇ ଦେଇଛନ୍ତି। ବାପାଙ୍କର ଏକୁ ଖାଇଲେ। ଆଉ ଏଇଟା କ'ଣ? ପୋଇ ତରକାରୀ। ଆଉ ମା ଏକୁ ଖାଇବନି, କାହିଁକିନା ଶନିବାର। ଏ ପୋଇ, ଆମ୍ବ ଖଟା, ଏତିକି ଖାଇଲୁ। ବାପା ଖାଇଦେଲେ ତ ବାସ୍। କଲରାଟା ଖୋଲୁନୁ।
କଲରା ଖୋଲୁଛି।
ଖାଇବନି କି?
ମାକୁ ବାଦେନି।
ମା, ତୁ ନେଇନଥିଲୁ କି ଆହୁରି? ତାହୁରି ନେଇନଥିଲୁ ତ ଏଇ ପ୍ରକାର ଆସି ଖାଇଲେ ତୋର ତ ସବୁବେଳେ ସେଇଠି। ଆଉ ଦେ, ବାଡ଼ୁନୁ, ବାଡ଼। ଶୁଖୁଆଟା ଖୋଲ, ସାବୁନ ମାରି ଧୋଇ ପଡ଼ିବ, ନହେଲେ କ'ଣ ଅଛି? ଖୋଲ, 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 ଖୋଲ।
କେତେ ଖାଇବ କହିବ?
ଆରେ ଆଇଁଷର କେତେ କ'ଣ, ଯାହା ଦବ ଖାଇଦେବେ। ବଢ଼ିଆ ଲାଗୁଛି କିନ୍ତୁ ସବୁଦିନ। ଆଉ ବାପା ଖାଇବେ ଆଉ ଟିକେ ଥାଉ। ତ ଏଇଟା ପୁରା ମସ୍ତ ଦେଖାଯାଉଛି।
ଏଟା ରଖିଦଉଛି।
ହୁଁ, ଏଇଠି ବସିବା ଆଉ। ତ ଆଜି ଖାଇବାର ହେଲା ଭାତ, ଆଉ ଏଇଟା ଯେଉଁ ମା ତିଆରି କରିଥିଲା ଶୁଖୁଆ ଯେଉଁ, ଏଇଟା ପୁରା ବଢ଼ିଆ ଲାଗିବ, ପୁରା ଟେଷ୍ଟି। ଆଉ ଏପଟେ ହେଉଛି ଏଇଟା ଆମ୍ବ ଖଟା, ଆଉ ସିଏ ଶାଗ। ମୁଁ ଶାଗ ଖାଏନି, କିନ୍ତୁ ତଥାପି ମାମା ଟିକେ ଦେଇଦେଇଛି। ଆଉ ସିଏ ତ ହେଲା ଆମର କମନଟା ବିଲାତି ପିଆଜ। ଆଉ ମାମା ଏଠି ବସିକି ଖାଉଛି। ତାର ସବୁ ବେଲା, ହାଣ୍ଡି, କଡ଼ା ଦେଖ। ବେଲାଟା ମାନେ ବଡ଼, କିନ୍ତୁ ଭାତ ଜାଗାଟା ତାଠୁ ଛୋଟ। ଭାତ ସେ ଖାଇବନି ଟୋଟାଲ, ବେଶୀ ଖାଇଲେ ମୋଟି ହେଇଯିବ ନା, ଭିଟାମିନ୍ ଗୁଡ଼ା ବଢ଼ିଯିବ, ସେ ଖାଇବନି।
ଭାତ ବେଶୀ ଖାଇବା।
ନା, ଖାଉଛ କାହିଁ ତାହେଲେ? ଆଉ ମା ସେଠି ବସିକି ଖାଉଛି, ତ ଦେଖେଇଥିଲି, ଆଉ ଦେଖେଇ ଦେଉଛି ବି। ଆଉ ବସିକି ଖାଉଛି। ସେଠି ବସିକି ଖାଏନି, କାହିଁକିନା ଏଠି ଆମେ ଜଲ୍ଦି ଜଲ୍ଦି ଖାଇଦେବୁ। ଟ୍ୟୁସନ୍ ଛୁଆ ଏଠି ବସିକି ପଢ଼ିବେ, ସେ ତାର ଏସାଥ ଖାଇବ ଦେଢ଼ ଘଣ୍ଟା, ସେଥିପାଇଁ ସେ ସେଠି ବସିକି ଖାଉଛି। ମୁଁ ଖାଇଦିଏ, ଖାଇଦେଇକି କଥା ହେଉଛି। ଏବେ ଖାଇବା ସରିଗଲା। ଆଉ ଖାଇଲା ବେଳେ ମାମା ଟିକେ ରାଗିଗଲା ଆଜି। ଆଉ ଏଠି ବସିକି କ'ଣ କରୁଛି ଦେଖ ନା, ଛୁଆ ଟ୍ୟୁସନ୍ ଛୁଆ ଆମ୍ବ ଆଣିଥିଲେ, ତାକୁ ବସିକି ଏଠି ଆମ୍ବ ସହିତ କ'ଣ ଏଟା ଗୋଟେ କଦଳୀ ପତ୍ର କାଟି ଆଣିଛି। ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଏଇଟା କ'ଣ?
ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡ।
ନା, ଶୁଖିଲା ଲଙ୍କା, ଲୁଣ।
ସେଇ ଯେଉଁ ଶୁଖିଲା ଲଙ୍କା, ଯେଉଁ ପିମ୍ପୁଡ଼ି ହେଇଥିଲା କହୁଥିନି, ସେଇଆକୁ। ଆଉ ଏଠି ହେଉଛି କନ୍ତି ଲୁଣ, ହେ ଆମ୍ବ ରଖିଛି, କଦଳୀ ପତ୍ର।
ଶୁଖିଲା ଲଙ୍କା ଆଉ ଲୁଣ ପକେଇ ମିଶେଇକି ଗୁଣ୍ଡ କରି।
ସେ ହେଲା, ଆଉ ତମେ କହିଦେଲ ଏକା କଥା। ମୋ ଭାଗ ଅଛି ନା ହେଉଥିରେ?
କି ବାସ୍ନା!
ବାସ୍ନା ଖାଲି କୁଟି ପକଉଥିବ। ଖାଇଲା ବେଳେ ରାଗିଗଲା ଆଉ ଟିକେ। ଆଉ ମାନେ ସେ କ'ଣ ହେଲା ନା, ଶାଗଟା ମୁଁ ଖାଉଥିଲି, ଆଉ ଶାଗଟା କ'ଣ ହେଲା ନା, ମାମା କତର ମାମା ଯେଉଁ ଶାଗଟା ଖାଉଥିଲା, ମୋର ଟିକେ ଶାଗ ମୁଁ ଏତେ ଖାଏନି, କିନ୍ତୁ ଶାଗର ଯେଉଁ ଆଳୁଟା ପଡ଼େ ମୁଁ ଶାଗ ବେଶୀ ଖାଏ।
ଆଉ ସେଠି କ'ଣ କେମିତି ଯେଉଁ ଆମ୍ବଟା କିନ୍ତୁ ମିଠା ଲାଗୁଛି ଜୋରେ, ବଢ଼ିଆ ଲାଗୁଛି। ସେ ଶାଗଟା ମୁଁ କ'ଣ କରିନା, ମାନେ ଗୋଟେ କଥା ହଉ ହଉ ମୁଁ ଶାଗଟା ଟିକେ ନେଇ ଆସିଲି, ଆଉ ମାମା ଆଉ ଖାଇପାରିଲାନି।
ଦେଖ।
ତ ସେଇ ହିସାବରେ ରାଗିଗଲା ସେଇଥିପାଇଁ ଆଉ, କାହିଁକିନା ମୁଁ ଆଇଁଷ ଖାଉଥିଲି।
ଭଲ ଲାଗେ ଏରକମ।
କାହାକୁ ଭଲ ଲାଗେ?
Tasty tasty.
କେମିତି ଲାଗୁଛି ଏବେ? ମନ ଖୁସି ହେଇଗଲା। ମାନେ ମୁଁ ଆଇଁଷ ଖାଉଥିଲି ନା, ସେଥିପାଇଁ ଶାଗଟା ତାକୁ ତା ଶାଗଟାକୁ ଯେତେବେଳେ ମୁଁ ନେଇ ଆସିଲି, ଆଉ ସେଠି ଆଇଁଷ ହେଇଗଲା, ସେ ଆଉ ଖାଇଲାନି। ଆଉ ବିଚାରା ଆଜି ପୋଇ ଫୋଇ ପକେଇ କେତେ ଭଲସେ ରାନ୍ଧିଥିଲା।
ଲାଷ୍ଟ ଆମ୍ବୁଲ ଖଟା ଲଗେଇ ଭାତ।
ଆଉ ମୁଁ କ'ଣ କରିବି? ମୁଁ କ'ଣ ଜାଣି ଶୁଣି କରୁଛି କି? ମୁଁ କହିନି ଆଳୁ ଖାଇମି ବୋଲି, ମୋର ଆଉ ମନ ପଡ଼ିଲାନି ଯେ ଆଜି ଶନିବାର ବୋଲି। ହଉ, ଆମେ ଯିବା ସେଠିକି। ଆଜି ମାନେ ଆମର ସେ ଭାଇ ଜଣେ ଆସିଥାନ୍ତେ, ନହେଲେ ଆମେ ଦୁଇ ଜଣ ମିଶିକି ଆମ୍ବଟା ବିଛେଇଥାନ୍ତୁ। ତ ଟ୍ୟୁସନ୍ ଛୁଆ ଯିଏ, ସେ କହିଲେ, ସାର୍ ଆଉ ଆମେ ବିଛେଇମୁ, ଆଉ ଆମେ ଦୁଇଟା ଖାଇମୁ, ଆମେ ବିଛେଇମୁ। ଆଉ ତ ଏବେ 4ଟା 16 ହେଇଛି, ତାଙ୍କର 4ଟା ଟ୍ୟୁସନ୍ ଛୁଟି ହେଇଗଲା, ଆଉ ସେ ସେଠି ବିଛଉଛନ୍ତି ଆମ୍ବ। ଛୋଟ ଛୁଆ ଦୁଇଟା ନା, ସେ ଦୁଇଟା ଖାଇବେ, ଆମେ ଦୁଇଟା ରଖିମି, ଏଇଆ। ଆଉ ତ ସେଥିଲାଗି ତାଙ୍କ ମନ କଥା କାଟି ପାଇନି, ତ ସେଥିଲାଗି ସେ ସେଠି ବିଛଉଛନ୍ତି। ଚାଲନ୍ତୁ ସେଠିକି ଯିବା। ଆସୁନ। ଏ ଖାଲି ଖାଇବାର ନାଗିଲା। ଆଉ ଦେଖ ଏ କେମିତି ବିଛଉଛି, କେମିତି ଅନ ଟେକା ମାରିକି ବିଛଉଛନ୍ତି। ଗୋଟେ ଛକ ଦାଉଲି ବାଡ଼ି ଆଣିଛନ୍ତି ବିଛ, ସେ ତାଙ୍କର ହାତ ପାଉନି, ସେଇଭଳିଆ ବିଛଉଛନ୍ତି। ଏତିକି ଆହୁରି ଆମ୍ବ ରହିଲାଣି। ଆମ୍ବ ଏତିକି ବିଛେଇଲେଣି, କାଇଁ ସିଗଡ଼ା ଆଣିଛନ୍ତି, ଏତିକି ଆମ୍ବ ବିଛେଇଲେଣି। ଏ ଆମ୍ବ ଗୁଡ଼ା ସବୁ ମିଠା, ଏଗୁଡ଼ା ସବୁ ମିଠା। ଏଇ ଗଛଟା କେବଳ ମିଠା। ମାରୁନ, ଦେଖି ମାରିବୁ, କା ଦେହରେ ବାଜିଯିବ ହେଲା। ମାନେ ଏଇପଟେ ଆମ୍ବଟା ନ ବିଛେଇଲେ କ'ଣ କନେ ସବୁ ନେଇ ଯାଉଛନ୍ତି ଆସିକି। ମାନେ ସେପଟରୁ ସବୁ ଆସୁଛନ୍ତି, ସେପଟରୁ ଏପଟୁ ସବୁ କେଉଁ ପଟରୁ ପଳେଇ ଆସୁଛନ୍ତି ଆମେ ତ ଦେଖିନୁ, କିନ୍ତୁ ସବୁ ନେଇକି ପଳଉଛନ୍ତି। ଆମେ ଏଇ ଦେଖିକି ଯାଇଥିବୁ ଆମ୍ବ ଅଛି, ଆଉ 2-4 ଦିନ ପରେ ଆସିଲା ବେଳକୁ ଆମ୍ବ ନଥିବ। ଏଗୁଡ଼ା ସବୁ ନେଇଯାଇଥିବେ, ବିଛେଇକି ନେଇଯାଇଥିବେ। କେବଳ ଏଇ ପଟଟା ବିଛେଇକି ସବୁ ନେଇଯିବୁ। ଦେଖ ଅନ କେମିତି ଛାଟୁଛି। ଆସ୍ତେ ଆସ୍ତେ, ନରମ, ଧୀରେ ଧୀରେ ବିଛା, କୁଆଡ଼େ ବାଜିବ। ହାଇ ହାଇ, ମାମା ବିଛଉଛି। ହଁ ନା, ଆହୁରି କିଛି।
ମୁଣ୍ଡ ଦି ଖଣ୍ଡ କରିଦବ ସାର୍, ପଳେଇ ଆସନ୍ତି ଆପଣ।
ବେ ଡାଳ କାଟିଦେଲା। ଦିଟା। ହଁ, ବିଛ ସବୁ ଆଜି ବିଛା ଦବ। ହାଇ, ଉପରେ ରହିଗଲା। କୋଉଠି ନାଖିଛି? ହଁ, ଏଇଟା ଏଇଟା ଏଇଟା। ପଳେଇଆ ମାମା, ପଳେଇଆ। ଗୁଡୁ ବିଛେଇଲା ମାନେ ନା, ଗୁଡୁ କହୁଛି ବାଇଆ ଛାଟୁଛି, ମାନେ ପୁରା ଅବସ୍ଥା। ସେଟା କ'ଣ ବି ନକା ମୁଣ୍ଡ ଦେଖିକି ଆଖିରେ ପଡ଼ିଯିବ, ତା ଗୋଟେ ଜାଗା ରଖିଦେ। ଡାଳ ଛିଡ଼ନି ବେ, ଡାଳ ଛିଡ଼ାରେ ଗରମ ଦିନଟା ଗଛଟା କାନ୍ଦିବ। ବାବାରେ, ଫାଳ ହେଇଗଲା। ଇଏ ଏମିତି ବିଛଉଛି ପୁରା, ମାନେ ଫାଳ ହେଇଯାଉଛି ଆମ୍ବ। କି ଥ୍ରୋ ବି। ଏ ଗୋଟେ ଛୁଆଟି ଥକିଗଲା ବିଚାରା, ବସି ଯାଇଛି।
ପାଣି ଫାଣି ଦିଅ।
ତାକୁ ଟିକେ ପାଣି ଦିଅ, ସେ ଥକିଗଲା ପୁରା। ମୁଁ ମନା କରୁଛି ବିଛାନି ନା, ସାର୍ ଆମେ ବିଛେଇବୁ, ଆମେ ଖାଇବୁ। ପ୍ରତିବର୍ଷ ତୁମେ ବିଛେଇ ଖାଉଛ ନା ବେ? ପ୍ରତିବର୍ଷ ମାନେ ଯେତେବେଳେ ଆମ୍ବ ହବ, ସାର୍ ବିଛେଇ ଖାଇବୁ।
ପ୍ରଥମରୁ ପଡୁଥିଲା ଆଇଲା ନା।
ଏଟା ପ୍ରଥମରୁ ଏଡ଼ିଟ୍ ହେଇଥିଲା ଆଇଲା। ସବୁବେଳେ ଆମ୍ବ ବିଛେଇବେ, ଖାଇବେ, କିଛି କେହି କହିବେନି। ମା ବାପା କିଛି କୁହନ୍ତି ନା? କେହି କିଛି କହିବେନି, ଖାଇଯା। କି ବେ, କ'ଣ ହେଇଛି କି? ହଁ, ତୁ ଟେଷ୍ଟ କରି କହ କେମିତି ଲାଗୁଛି। ପଛୁ କହ ନା, ଭଲ ଲାଗୁଛି ନା? ତା ଟିକେ ଦଉନ ନଙ୍କା। ତାପରେ ପରେ ଖାଇବୁ, ଏବେ ଝାଲନା ନେଇଛୁ, ପରେ ଖାଇବୁ। ନେଇଯିବୁ ତୋର ଘରେ ବସିକି ଖାଇବୁ ଆରାମସେ। ଆଉ କେତେ ରହିଲା? ଏତିକି। ଏଇଟା ସବୁ ବିଛେଇ ଦେନେ ହବ। ଆଖିରେ କ'ଣ ପଇଲା କି? ଏଠିକା ଏଠିକା ଖୋଲିଦବ, ଏଠିକା ଖୋଲିଦିଅନ୍ତୁ। ଆଖିରେ କ'ଣ ପଇଲା ବେ? ଆଖିଟା ଟେକ, ଦାନ୍ତଟା ନୁହେଁ। କାଇଁ ତା ନଣ୍ଡା ଡୋଳ ବୁଲଉ, ତା CCTV camera ବୁଲଉଛି। ହଁ, ହଉଛି, CC camera ବୁଲଉଛି। ଏଟା ଝାଳ ନା, ନା ନା, ଝାଳରେ ଯୋଉ ଲୁଣି ଝାଳର ପଡ଼ିଯାଇଥିବ ଆଖିର, ସେଇଟା ପଡୁଛି।
ଥାଉ ନା, ପଳେଇ ଚାଲ, ଝାଳ।
ଥାଉ, ଆଉ ବିଛାନି, ଥାଉ, ପଳେଇ ଚାଲ। ସେତିକି ଏତିକିର ଭାଗ କରି ନେଇ ଖାଇଦିଅ। ଆଉ କେତେ ରହିଲା? କାଇଁ ଆଉ ଦେଖ, ସବୁ ସ୍ମାସ୍ କରିଦେଲେଣି ଆମ୍ବ ବିଛେଇ। ଆଉ ଅଳ୍ପ ଅଛି, ଆଉ ସେ ପରେ ବିଛେଇ ଦେବ, ଥାଉ।
କେତେ ହେଲା ଏତିକି? ତ ଏବେ ସବୁ ଛୁଆ ପଳେଇଲେ ଆଉ ମାମା ସେଠି ପୁଅକୁ ଡ୍ରେସ୍ ପିନ୍ଧେଇ ଦେଉଛି, କାହିଁକିନା ସିଏ ପୁରା ଅଳିଆ ହେଇଯାଇଛି ଆଉ ମୂର୍ତ୍ତି ମାତିକି ପୁରା ଅବସ୍ଥା ବାହାର ବଜେଇ ଦେଇ ଯେଉଁ ପ୍ୟାଣ୍ଟ ସାର୍ଟଟା ପିନ୍ଧା ହେଇଥିଲା। ଆଉ ବାପା ଯିବେ ଦୋକାନ ଆଡ଼େ। ମୁଁ କହିଲି ନେଇକି ଯିବି ନା, କହିଲେ ନା, ମୁଁ ଏ ଗାଁ ପାଖକୁ ଯିବି, ମାନେ ଆମ ଗାଁ ଭିତରେ ଯେଉଁ ଦୋକାନ ଅଛି ସେଠିକି ଯିବେ। ତ ତାଙ୍କୁ ଆଉ ନେବାର ନାହିଁ। ଆଉ ଏବେ ଭିଡ଼ିଓ ଅପଲୋଡ଼ କରିବି, କାହିଁକିନା ଟାଇମ୍ ହେଇଗଲାଣି 5ଟା। ଆଉ ଭିଡ଼ିଓ ବି ବହୁତ ବଡ଼ ହେଇଗଲାଣି। ଆଉ ସେ ଛୁଆମାନଙ୍କୁ ବି ଆମ୍ବ ଦେଇକି ବିଦା କରିଛି। ଆଉ ସିଏ ଖାଲି ଗଲେ ତା ମନ ଦୁଃଖ ହେବ। ତ ସେଥିଲାଗି ମୁଁ କହିଲି ତମର ଯାହା ନେବା କଥା ନେଇକି ଯାଅ, ତମର ଆରାମସେ ଖାଇଦେବ। ଆଉ ସେଇ ଯେଉଁ ଗଛଟା ବି ଥିଲେ, ସେ ଗଛଟା ଆମ୍ବ ମାନେ ବହୁତ ମିଠା ସେ ଗଛଟା। ଆଉ ଯେତିକି ଆମର ଗଛ ଅଛି ଏଟା ସବୁ ମାନେ ଆମ୍ବିଳା, ପୁରା ମୁହଁରେ ଦେଇ ହେବନି ଏତେ ଆମ୍ବିଳା। ଆଉ କ'ଣ କହିବି? ଆଉ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ବହୁତ ଭଲ ଲାଗିଥିବ। ତ ଯଦି ଭଲ ଲାଗିଥିବ ଲାଇକ୍ କରିବାକୁ ଭୁଲିବେନି, ଆଉ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଥିବେ ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ରହୁଛି, ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।